ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତାର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆଜି ହେଉଛି କ'ଣ ସଣ୍ଡେ। ସଣ୍ଡେରେ ପୁଣି କିଛି ଫଣ୍ଡେ କରିବା ନା ନାହିଁ? ଆଉ ଯେହେତୁ ଶୁକ୍ରବାର ମୋ ସନ୍ତୋଷୀ ମାଙ୍କ ଓଷା ଯେହେତୁ କଲିଣି, ମୁଁ ଆଉ ଆଇଁଷ ଖାଉନି। ବୁଧବାର ଏବେ ମୁଁ ଏଇ ଛୁଟିବାରେ ଆଇଁଷ ଖାଇଲିଣି। ସେଇଟା ପୁଣି କେବେ ମିଳୁଛି ଖାଉଛୁ, ନ ମିଳୁଛି ନ ଖାଉଛୁ। ସବୁ ବାର ଦେଖିବାକୁ ଗଲେ ଭଗବାନ ସବୁ ବାରରେ ଅଛନ୍ତି। ଯଦି ମନରେ ଭକ୍ତି ଥିବେ, ମାନେ ସେଇଠି ତମର ଅସମ୍ଭବ କାମ ବି ସମ୍ଭବ ହେବ, ଯଦି ମନରେ ଭକ୍ତି ଥିବା ଦରକାର। ଯେଉଁଠି ମନରେ ଭକ୍ତି ନଥିବ, ଯେମିତି ଆମେ ହଜାର ଓଷା ପର୍ବ କରିବା, କିଛି ମୂଲ୍ୟ ତା ଦେହରେ ଅଛି? କିଛି ମୂଲ୍ୟ ନାହିଁ। ମୋ ମନରେ ଯେହେତୁ ଭକ୍ତି ଅଛି, ତ ମୋ ପାଇଁ ସବୁବେଳେ ଠାକୁର ଅଛନ୍ତି। କିନ୍ତୁ ଯେହେତୁ ସନ୍ତୋଷୀ ମାଙ୍କ ଓଷା କଲିଣି, ସେଥିପାଇଁ କି କିନ୍ତୁ ଆକ୍ଚୁଆଲି ଛୁଟିବାରେ ଆଇଁଷ ଖାଇବା କଥା ନା, ଯେହେତୁ ଆମେ ସୂର୍ଯ୍ୟ ମହାପ୍ରଭୁ ଦେଖୁଛୁ। ଆଇଁଷ ବାର କଲେ ତିନିଟା ବାର ପଡ଼ୁଛି, କ'ଣ କରିବା? ଛୁଆବେଳୁ ତ ଆମେ ଛୁଟିବାରେ, ଶୁକ୍ରବାର, ବୁଧବାର, ଛୁଟିବାର ସେମିତି ମିଳିଲେ ଖାଉଛୁ, ନ ମିଳିଲେ ଖାଉଛୁ। ଆର ଛୁଟିବାରେ ଖାଇନଥିଲି, ତାର ଛୁଟିବାରେ ମାଘ ସପ୍ତମୀ ପଡ଼ିଥିଲା, ତା ଏଇ ଯେଉଁ 15 ତାରିଖ ଛୁଟିବାରେ ଶିବରାତ୍ରି ପଡ଼ିବ। ସବୁ ଆମକୁ ଆଇଁଷ ଯେତେ ମିଳିବ ଖାଇବୁ, ନହେଲେ ଆଜି ମୋର କ'ଣ, ମୋର ଅଲଗା। ଆଜି ଅରୁଆ ଭାତ କରିବାକୁ ଇଚ୍ଛା ହେଲା। ତାଙ୍କର ଆଜି ଚିକେନ୍, ମୋ ପାଇଁ କହିଛନ୍ତି ମାଛ ଦୁଇଟା ଫ୍ରାଏ ନେଇ ଆସିବେ। ଯାଉଛି ଭାତ କରିଦିଏ, ଅରୁଆ ଭାତ ଯାଉଛି ରାନ୍ଧିଦିଏ। ତାପରେ ଚିକେନ୍ ପାଇଁ ମୁଁ ସବୁ ସଜାଡ଼ିକି ବି ରଖି ସାରିଲିଣି। ମୁଁ ଭାତ ଚାଉଳ ପକେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଅରୁଆ ଚାଉଳ, ଏଠି ପାଣି ମୋର ଏଠି ଫୁଟିଲାଣି, ଯାଉଛି ପକେଇଦିଏ। ପଚିଗଲାଣି ଦେଖନ୍ତୁ। ଅଦା ରସୁଣ ବାଟିନି, ପୁରା ଛେଚ ବଟାଲା ଭଳିଆ କରିଛି, ପାଣି ଦେଇନି କରିଛି। ଆଉ ସବୁଠୁ ବଢ଼ିଆ ଲାଗେ ଚିକେନରେ ଛେଚ ବଟା ଦେଇକି। ଏଠି ପିଆଜ ପଚି ଆସିଲାଣି, ରେଡ଼ି ହେଇକି ଆଇଲାଣି। ହଳଦୀ ଗୁଣ୍ଡ ପକେଇବେ, ଏଣିକି ଲଙ୍କା ଗୁଣ୍ଡ ଟିକେ ପକେଇବେ। ଯେହେତୁ ଚିକେନରେ ଲଙ୍କାଗୁଣ୍ଡ ଗୋଳା ହେଇକି ମ୍ୟାରିନେଟ୍ ହେଇକି ଅଛି, ସେଥିପାଇଁ ଆମେ ଅଳ୍ପ ପକେଇବା।
ବଟା କରିଦିଅ। ଆଳୁ ସିଝିଲା ତରକାରୀ, ଯୋଉ ଚିକେନ ସିଝିଲା ତ? ନା।